ଯଦି ନିଜ ମୁହଁରେ ଲଜ୍ଜା ବୋଲି କିଛି ଅଛି, ତାହେଲେ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ି ଚାଲିଯାଅ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଏସବୁ ମୁଁ କ'ଣ ଦେଖିଲି? ଦୁର୍ଗା ଆଦିତ୍ୟ ସହିତ ଏମିତି କଥାବାର୍ତ୍ତା କଲା ଯେମିତି ଆଦିତ୍ୟ ସହିତ ତାର କିଛି ସମ୍ପର୍କ ନାହିଁ। ଦୁର୍ଗା ଆଦିତ୍ୟ ସହିତ ଏମିତି କଥାବାର୍ତ୍ତା କରିପାରେ ନା, ମତେ ଏକଥା ଜମା ବିଶ୍ୱାସ ହଉନି। ଦୁର୍ଗା ଏତେ ନିଷ୍ଠୁର ହେଇପାରିଲା କେମିତି? କେମିତି ସେ ଭାବିପାରିଲାନି ଆଦିତ୍ୟ ଏକଥା ଶୁଣିକି ତାକୁ କେତେ କଷ୍ଟ ହେଇଥିବ।
ମୁଁ ଏବେ ଯେମିତି ବ୍ୟବହାର ଦେଖେଇଲି, ସେଥିରୁ ଆଦିତ୍ୟ ବୁଝି ସାରିଥିବ ଯେ ମୁଁ ଦୁର୍ଗା ନୁହଁ, ଗାୟତ୍ରୀ ସିଂଦେଓ। ଭଲ ହେଲା ଦୁର୍ଗାକୁ କିଡନାପ କରି ବାହାରକୁ ମୁଁ ପଠେଇ ଦେଇଛି। ମୋର ଆଉ ଭୟ ନାହିଁ, ନା ଦୁର୍ଗା ଆଉ ଫେରିବ ନା ଆଦିତ୍ୟ ସାମ୍ନାରେ ଆସି ନିଜକୁ ଦୁର୍ଗା ବୋଲି ପ୍ରମାଣ କରିପାରିବ। ରୁହ ଆଦିତ୍ୟ, ଏ ଘର ଛାଡ଼ି ତମେ କୁଆଡ଼େ ଯାଅନି, ତମକୁ ମୋ ରାଣ। ଯଦି ନିଜ ମୁହଁରେ ଲଜ୍ଜା ବୋଲି କିଛି ଅଛି, ତାହେଲେ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ି ଚାଲିଯାଅ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଭୁଲ ହେଇଗଲା ମୋର। ସେଇଦିନ ଏ ଘର ଛାଡ଼ି ଚାଲିଯିବା ଉଚିତ ଥିଲା। ମୁଁ ଗାୟତ୍ରୀଙ୍କ ଭିତରେ ଦୁର୍ଗାକୁ ଦେଖିବାକୁ ଚାହିଁଲି, ସେଇଟା ମୋର ବହୁତ ବଡ଼ ଭୁଲ। ଗାୟତ୍ରୀ ହେଉଛନ୍ତି ମୋ ପାଇଁ ଧୋକା, ମିଛ ମରିଚିକା। ତାଙ୍କୁ ଦୁର୍ଗା ଭାବି ମୁଁ ବହୁତ କଷ୍ଟ ପାଇଲି, ବହୁତ। ନା, ଆଉ ନୁହେଁ, ମୁଁ ଏଠି ରହିବିନି। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ହଁ, ଆଜି ଏ ଘର ଛାଡ଼ି ଚାଲିଯିବି।
ହେ ଭଗବାନ, ଆଦିତ୍ୟ ତ ଘର ଛାଡ଼ି ଯିବ ବୋଲି କହିସାରିଲାଣି, ମୁଁ ଏବେ କ'ଣ କରିବି? ନା ନା, ମତେ ଏକଥା ଦୁର୍ଗାକୁ କହିବାକୁ ପଡ଼ିବ। ତା ଆଗରୁ ଏସବୁ ବିଷୟରେ ମୁଁ ଶିବୁ ସାଙ୍ଗରେ ଆଗ କଥା ହେଇସାରେ।
ଇଏ ପୁଣି କୁଆଡ଼େ ହଜିଗଲେ? ମାଙ୍କର ଫୋନ୍, ତାଙ୍କର ବି ଏଇ ସମୟରେ ଫୋନ୍ ଆସିବାର ଥିଲା, ରଙ୍ଗ ଟାଇମ୍।
ଶିବୁ ଫୋନ୍ କାଟିଦେଲା କାହିଁକି? ସେ କୋଉଠି ଅଛି? ସେ ବୋଧେ କିଛି ଜରୁରୀ କାମରେ ଅଛି, ସେଇଥିପାଇଁ ସେ ଫୋନ୍ ଉଠଉନି। କିଛି କଥା ନାହିଁ, ଶିବୁକୁ ପରେ କହିବି। ଆଗ ଦୁର୍ଗା ସହିତ ଯାଇକି କଥା ହେଇସାରେ। ଆଦିତ୍ୟ ଘର ଛାଡ଼ିକି ଯିବାକୁ ବସିଛି। ଦୁର୍ଗା ଯେତେ ରାଗିଥିଲେ ବି ଆଦିତ୍ୟକୁ ଘର ଛାଡ଼ି ଯିବାକୁ କେବେ ବି ଦବନି। ସେ ନିଶ୍ଚୟ ତାକୁ ଅଟକେଇବ। ମୁଁ ଆଗ ଦୁର୍ଗା ପାଖକୁ ଯାଏ।
Sorry, sorry, sorry. Thank God ତମକୁ ମୁଁ ପାଇଗଲି। ସକାଳୁ ମୁଁ ତମକୁ ଫଲୋ କରୁଛି, ହେଲେ ତମେ କେତେବେଳେ କୁଆଡ଼େ ଚାଲି ଯାଉଛ କିଛି ବି ଜାଣି ହେଉନି। ଜାଣିଛ, ତମକୁ ଖୋଜି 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 ମୁଁ ପୁରା ଥକି ପଡ଼ିଲିଣି। ଯାଉ, ଫାଇନାଲି ତମ ସାଙ୍ଗରେ ଏଇଠି ମୋର ଭେଟ ହେଇଗଲା। ଆଟଲିଷ୍ଟ ଏତେ ଦୌଡ଼ିବା ପରେ ତମକୁ ମୁଁ ପାଇଗଲି।
କଣ କହିଲ? କଣ କହିଲ? ତମେ ସକାଳୁ ମୋ ପଛରେ ଚକ୍କର କାଟୁଛ, ମତେ ଫଲୋ କରୁଛ, ଆଉ ଏବେ ଧରି ପକେଇଲ। ଭାରି ତ ସାହସ ତମର। ଏମିତି ଭଦ୍ର ଚେହେରାର ମୁଖା ପିନ୍ଧି ଏମିତି ଅଭଦ୍ର ଲୋକ ଏ ସହରରେ ଅଛନ୍ତି ମୁଁ ଜମା ବି ଭାବିନଥିଲି।
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ।
ଚୁପ୍, ଏକଦମ ଚୁପ୍। ଆଉ ଯଦି ପଦେ କଥା କିଛି କହିଛ ତାହେଲେ ଚପଲ ଖୋଲିକି ସେକିବି, ବୁଝିଲ?
କଣ ହେଇଛି? କଣ ହେଇଛି ମ୍ୟାଡ଼ାମ?
ଲୋଫର, ଏଇଟା ଗୋଟେ ଲୋଫର, ଲଫଙ୍ଗାଟାଏ। ସକାଳୁ ମୋ ପିଛା କରୁଛି ଆଉ ଏବେ ମତେ ମିସବିହେଭ କରୁଛି।
ଆବେ ମାର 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 ମାର।
ଆରେ ରୁହନ୍ତୁ ରୁହନ୍ତୁ, ଆପଣମାନେ ୟାଙ୍କୁ କଣ ପାଇଁ ମାରୁଛନ୍ତି?
ଲାଇନ ମାରୁଥିଲା ଇଏ, ମ୍ୟାଡାମକୁ ଲାଇନ ମାରୁଥିଲା, ତାଙ୍କୁ ପିଛା କରୁଥିଲା।
ନାଇଁ ନାଇଁ ନାଇଁ, ବିଲିଭ ମି, ମୁଁ ତ ତମକୁ ପିଛା କରି କରି ଆସୁଥିଲି, ଆଉ ସିଏ ତମରି ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ଆଉ ମୁଁ ଭାବିଲି କି ତମେ ସେଠି ଛିଡ଼ା ହେଇଛ ବୋଲି।
ମାର ମାର ୟାକୁ।
ଆରେ ରୁହନ୍ତୁ, ଆପଣମାନେ ମାରନ୍ତୁନି। ଆକ୍ଚୁଆଲି ଇଏ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଇଏ ଭୁଲରେ ହିଁ ମ୍ୟାଡାମକୁ ମୁଁ ବୋଲି ଭାବି ଦେଇଥିଲେ।
ଆପଣ କଣ ୟାକୁ ଜାଣିଛନ୍ତି?
ହଁ, ମୁଁ ୟାଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ଇଏ ବହୁତ ଭଦ୍ର ଆଉ ଶିକ୍ଷିତ ବି। ଦେଖନ୍ତୁ ମ୍ୟାଡାମ, ଆପଣ ସାର୍ଙ୍କୁ ଭୁଲ ବୁଝୁଛନ୍ତି।
I ସରି, ସରି, ଭୁଲ ହେଇଯାଇଛି।
ଓକେ। ଶୁଣ ଦୁର୍ଗା, ଦୁର୍ଗା, ମୋ କଥା ଶୁଣ ଦୁର୍ଗା।
ମୁଁ ଯଦି ଏ ବୁଢ଼ୀ କଥା ନ ଶୁଣେ, ଇଏ ଏବେ ହାଲ୍ଲା କରିବ ଆଉ ସମସ୍ତେ ଆସି ଏଠି ଜମା ହେଇଯିବେ। ତାଠୁ ବରଂ ଭଲ ହବ ମୁଁ ଏ ବୁଢ଼ୀର କଥା ଶୁଣିଦିଏ।
ଏସବୁ କଣ ଦୁର୍ଗା? କାହିଁକି ତୁ ଏମିତି କରୁଛୁ? ଆରେ ଆଦିତ୍ୟ ସହିତ ଏମିତି ବ୍ୟବହାର କରିବାର କାରଣ କଣ? ଯେତେ ଯାହା ହେଲେ ବି ସିଏ ତୋ ସ୍ୱାମୀ।
ନା, ସେ ମୋ ସ୍ୱାମୀ ନୁହନ୍ତି। ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ତୁ ଏ କଣ କହୁଛୁ ମା?
ମୁଁ ଠିକ କହୁଛି, ସେ ମୋ ସ୍ୱାମୀ ନୁହନ୍ତି, ସେ ହଉଛନ୍ତି ଆନିଶାର ସ୍ୱାମୀ। ସେ ଜଣେ ଧୋକାବାଜ, ସେ ମତେ ଧୋକା ଦେଇଛନ୍ତି ଆଉ ଆନିଶାକୁ ସେ ଭଲ ପାଉଛନ୍ତି।
ତୁ ଭୁଲ ବୁଝୁଛୁ ଦୁର୍ଗା, ସେ ଆନିଶାକୁ ନୁହଁ, ତତେ ତା ସ୍ତ୍ରୀ ବୋଲିକି ଭାବେ। ତତେ ସେ ବହୁତ ଭଲ ପାଏ। ସେ ତ ତୋ ମୁହଁରୁ ଏତିକି ଶୁଣିବାକୁ ଅପେକ୍ଷା କରିଛି ଯେ ତୁ ଶିବୁର ସ୍ତ୍ରୀ ଗାୟତ୍ରୀ ନୁହଁ, ତା ସ୍ତ୍ରୀ ଦୁର୍ଗା। ଯା ମା, ତୁ ଯାଇକି ତାକୁ କହିଦେ ତୁ ମରିନୁ, ତୁ ବଞ୍ଚିଛୁ, ତୁ ତାରି ଦୁର୍ଗା। କଣ ଭାବୁଛୁ ମା? ଯା, ଆଦିତ୍ୟକୁ ଯାଇକି ସବୁ ସତ କଥା କହିଦେ, ଯା।
ଯାଇଥିଲି ମା, ମୁଁ ତାଙ୍କୁ ସବୁ କଥା କହିବାକୁ ଯାଇଥିଲି, କିନ୍ତୁ ସେଠିକି ଗଲା ପରେ ଯାହା ଦେଖିଲି।
କଣ ଦେଖିଲୁ?
ମୁଁ ଦେଖିଲି ଆଦିତ୍ୟ ଆଉ ଅନିଶା ତାଙ୍କ ରୁମରେ ଏକାଠି ଅଛନ୍ତି। ସେ ଦି ଜଣଙ୍କ ଭିତରେ ପ୍ରେମର ସମ୍ପର୍କ ଗଢି ଉଠୁଛି। ଆଦିତ୍ୟ ଅନିଶାକୁ କୋଳରେ ଜାକି ଧରିଛନ୍ତି। ଆପଣ ନିଜେ କୁହନ୍ତୁ, ନିଜେ କୁହନ୍ତୁ, ଏସବୁ ମୁଁ ଦେଖିବା ପରେ ମୁଁ କେମିତି ସହିବି? ମୁଁ କେମିତି ଭାବିବି ଯେ ସେ ମତେ ଭଲ ପାଆନ୍ତି? ସେ ମତେ ଭଲ ପାଆନ୍ତିନି, ଆନିଶାକୁ ଭଲ ପାଆନ୍ତି। ଆନିଶାକୁ ସ୍ତ୍ରୀର ଅଧିକାର ଦେଇ ସାରିଛନ୍ତି, ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି। ଏବେ ମୁଁ ତାଙ୍କ ପାଖକୁ ଯାଇକି କେମିତି କହିବି ଯେ ମୁଁ ତାଙ୍କୁ ଭଲ ପାଉଛି? କେମିତି ଯାଇ ତାଙ୍କ ସ୍ତ୍ରୀ ଦୁର୍ଗା ବୋଲି କହିବି? ନିଜର ଭଲ ପାଇବା ଜାହିର କରିବି କେମିତି? ଆପଣ କୁହନ୍ତୁ, କେମିତି ମୋ ଅଧିକାର ସାବ୍ୟସ୍ତ କରିବି?
କିନ୍ତୁ ଦୁର୍ଗା,
ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ହାତ ଯୋଡୁଛି, ଆପଣ।
ମତେ ବାଧ୍ୟ କରନ୍ତୁନି। ମୁଁ ଏବେ ଆଦିତ୍ୟଙ୍କ ପାଇଁ ଗୋଟେ ଅଦରକାରୀ ମଣିଷ, ସେଇଥିପାଇଁ ଉପରେ ପଡ଼ି ମୁଁ ମୋ ଅଧିକାର ଜାହିର କରିବାକୁ ଚାହୁଁନି। ମୁଁ ତାକୁ କେବେ ବି କହିବିନି, କେବେ ବି କହିବିନି ମୁଁ ଗାୟତ୍ରୀ ନୁହଁ ତାଙ୍କ ଦୁର୍ଗା, କେବେ କହିବିନି।
ଦେଖ ମା, ବେଳେବେଳେ ଆଖି ଦେଖା କଥା ବି ମିଛ ହେଇଯାଏ। ମୁଁ ଆଦିତ୍ୟକୁ ଯେତିକି ଜାଣିଛି, ସେ ଏବେ ବି ତା ଦୁର୍ଗାକୁ ବହୁତ ଝୁରୁଛି ଲୋ ମା। ହଉ, ସେ କଥା ପରେ ବୁଝିବା। ଏବେ କିନ୍ତୁ ଆଦିତ୍ୟ ଘର ଛାଡ଼ିକି ଯିବାକୁ ବସିଛି। ଯା, ଯାଇକି ତାକୁ ଅଟକା ମା, ଯା।
ଆଦିତ୍ୟ ମତେ ତାଙ୍କଠୁ ଦୂରେଇ ଦେଇଛନ୍ତି, ମତେ ଛାଡ଼ି ଚାଲି ଯାଇଛନ୍ତି। ସେ ମତେ ଯେତେବେଳେ ତାଙ୍କଠୁ ଦୂରେଇ ଦେଇଛନ୍ତି, ମୋଠୁ ଦୂରେଇ ଚାଲି ଯାଉଛନ୍ତି, ମୁଁ ତାଙ୍କୁ କୋଉ ଅଧିକାରରେ ଅଟକେଇବି ମା, କୋଉ ଅଧିକାରରେ? ମୋ ଉପରେ ଦୟା କରନ୍ତୁ, ମତେ ଆଉ ଏସବୁ କରିବାକୁ କୁହନ୍ତୁନି। ମୁଁ ତାଙ୍କୁ ଆଉ ଅଟକେଇ ପାରିବିନି, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ଠିକ ଅଛି, ତୁ ନ ଯା, ମୁଁ ଯାଇକି ତାକୁ ଅଟକେଇବି। ମୁଁ କହିବି ତୁ ହଉଛୁ ତା ଦୁର୍ଗା। ଆଉ ଏକଥା ଜାଣି ସାରିଲା ପରେ ସେ କେବେ ବି ଘର ଛାଡ଼ିକି ଯିବନି, ମୁଁ ଜାଣିଛି।
ମା, ଆପଣ ସେମିତି କିଛି ବି କରନ୍ତୁନି ଯୋଉଥିରେ ଆମ ସମସ୍ତଙ୍କର ଅସୁବିଧା ହବ। ଆପଣଙ୍କୁ ମୋ ରାଣ, ଆପଣଙ୍କୁ ଆପଣଙ୍କ ପୁଅ ଶିବର ରାଣ, ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ରାଣ। ସେମିତି କରନ୍ତୁନି ମା, ସେମିତି କରନ୍ତୁନି।
ଏ କଣ କଲୁ ଦୁର୍ଗା? ତୁ ମୋ ସ୍ୱାମୀ ଆଉ ମୋ ପୁଅର ଆଣ ପକେଇ ତୁ ମୋ ମୁହଁ ବନ୍ଦ କରିଦେଲୁ। ମୁଁ ଏବେ ଆଦିତ୍ୟକୁ କେମିତି ଅଟକେଇବି, କେମିତି ଅଟକେଇବି ତାକୁ?
ସେ ବୁଢ଼ୀ ଯାହା ଭାବୁଛି ସେମିତି କିଛି ବି ହବନି। ଯେ ପର୍ଯ୍ୟନ୍ତ ମୋ କାମ ନ ସରିଛି, ମୁଁ ମୋ ଲକ୍ଷ୍ୟ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ଦୁର୍ଗା ବଞ୍ଚିଛି ଏକଥା କେହି ବି ଜାଣିପାରିବେନି। ଆଦିତ୍ୟକୁ ବି ମୁଁ ଜାଣିବାକୁ ଦେବିନି। ଏବେ ମୋର ପ୍ରଥମ କାମ ହେଲା ଶିବର ସବୁ ସମ୍ପତ୍ତି ନିଜ ହାତକୁ ଆଣିବା, ଆଉ ତାପରେ ଦୁର୍ଗାକୁ ଉପରକୁ ପଠେଇବା। ଦୁର୍ଗା ସଫା ହେଇଗଲେ ମୋ ରାସ୍ତାର କଣ୍ଟା ବି ସଫା ହେଇଯିବ। ଆଦିତ୍ୟ ଦୁର୍ଗାକୁ ଫେରି ପାଇବାର ଯୋଉ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ତାର ସ୍ୱପ୍ନରେ ରହିଯିବ। ଦୁର୍ଗା ମତେ ଦାଣ୍ଡର ଭିକାରୁଣୀ କରିଛି, ଆଦିତ୍ୟ ମୋ ସହିତ ବେଇମାନି କରିଛି। ସେ ଦି ଜଣ ଯାକ ମୋ ଶତ୍ରୁ। ଏ ମୋହିନୀ ତେଣୁ ଏ ଜନ୍ମରେ ତାଙ୍କୁ କେବେ ବି ଏକାଠି ହବାକୁ ଦବନି, କେବେ ବି ନୁହଁ।
By the way, second time ଆମର ଦେଖା ହେଲା, ବହୁତ ଭଲ ଲାଗିଲା।
ମତେ ବି।
ବୋଧେ ସପିଂ କରିବା ପାଇଁ ଆସିଛ?
ହଁ, କିଛି ଡ୍ରେସ୍ କିଣିବାର ଥିଲା।
ତମକୁ କ'ଣ ପିନ୍ଧିବାକୁ ଭଲ ଲାଗେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମତେ ଯାହା ଲାଗୁଛି ତମକୁ ୱେଷ୍ଟର୍ଣ୍ଣ ଅପେକ୍ଷା ଇଣ୍ଡିଆନ୍ ଡ୍ରେସ୍ ଏକଦମ ସୁଟ୍ କରିବ।
ତମେ କେମିତି ଜାଣିଲ?
କହିଛି ତ, ମୁଁ ତମକୁ ଫଲୋ କରୁଥିଲି। ତମେ ଯେତେବେଳେ ଦୋକାନ ଦୋକାନ ବୁଲି ଡ୍ରେସ୍ ଟ୍ରାଏ କରୁଥିଲ ସେତେବେଳେ ମୁଁ ଦେଖିଛି।
କିନ୍ତୁ କ'ଣ ପାଇଁ ତମେ ମତେ ଫଲୋ କରୁଥିଲ?
ତମକୁ ତମ ବ୍ୟାଗ୍ ଫେରେଇବା ପାଇଁ।
ଓଫ୍, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେ ସେଦିନ ମୁଁ ବ୍ୟାଗ୍ଟା ଆପଣଙ୍କ ପାଖେ ଛାଡ଼ି ଦେଇଥିଲି ବୋଲି। ଏନିୱେଜ୍, ମୋ ବ୍ୟାଗ୍ ମୋତେ ଦିଅନ୍ତୁ, ତା ନହେଲେ ପୁଣି ଥରେ ଭୁଲବଶତଃ ମୋ ବ୍ୟାଗ୍ଟା ଆପଣଙ୍କ ପାଖରେ ରହିଯିବ, ଆଉ ଏ ବ୍ୟାଗ୍ ଫେରାଇବା ବାହାନାରେ ଆପଣ ପୁଣି ଥରେ ମୋତେ ଫଲୋ କରିବା ଷ୍ଟାର୍ଟ କରିଦେବେ।
ଆପଣ ଇଏ କ'ଣ କରୁଛନ୍ତି?
ସତ କହୁଛି, ଏ ବ୍ୟାଗ୍ ଫେରିବା ପାଇଁ ମୋର ଜମାରୁ ଇଚ୍ଛା ହେଉନି, କାହିଁକିନା ଏଇ ବ୍ୟାଗ୍ ଆମକୁ ବାରମ୍ବାର ମିଶେଇବାର ସୁଯୋଗ ଦେଉଛି।
ସରି, ଏ ବ୍ୟାଗ୍ କିନ୍ତୁ ମୁଁ ଆଜି ଯେମିତି ହେଲେ ନେବି।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି
ଆସୁଛି,
ପ୍ରେମ ଆସେ
ବାଏ।
ବାଏ।
କୋଉ ବାଟ ଦେଇ, କୋଉ ବାଟ ଦେଇ।
ଆଦିତ୍ୟର ଯୋଉ ପ୍ରେମ ଉଛୁଳୁଛି ଦୁର୍ଗା ପାଇଁ, ସେଥିରୁ ବଞ୍ଚିବା ପାଇଁ ମତେ ବୁଢ଼ୀ ଆଗରେ ମିଛି ମିଛିକା କାନ୍ଦିବାକୁ ହେଲା। ସେଇଥିପାଇଁ ମୋ ଆଖିରୁ ମେକଅପ୍ ଖରାପ ହେଇଗଲା। ତା ସାଙ୍ଗକୁ ଏ ଚଷମା ବଦଳରେ ଆଖିରେ ଯୋଉ ଲଗେଇଛି ଲେନ୍ସ, ମୋ ଆଖିକି ସିଏ ବି କଷ୍ଟ ଦଉଛି। ସେଇଥିପାଇଁ ମୋ ଆଖି ସବୁବେଳେ ଖାଲି ଖେଞ୍ଚି ହଉଛି। କିଛି ବି ଭଲ ଲାଗୁନି ମତେ। ଆଉ କେତେ ଦିନ ଏମିତି ନାଟକ କରିବାକୁ ପଡ଼ିବ କେଜାଣି। କଣ କିଲୋ, ଦେଖିକି ଚାଲିପାରୁନୁ? ତୋ ଆଖି ଫୁଟି ଯାଇଛି, ଅନ୍ଧ ହେଇଯାଇଛୁ?
ମ୍ୟାଡ଼ାମ, ମୁଁ ତ ଠିକରେ ଦେଖିକି ଆସୁଥିଲି, କିନ୍ତୁ ଆପଣ।
ଚୁପ୍! ଯୁକ୍ତି କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଯେତେବେଳେ ଦେଖ ସେତେବେଳେ ମୁହଁ ଉପରେ ଜବାବ ଦଉଛୁ ନାଇଁ? ଠିଆଟା ହେଇ ଆଉ ଚାହିଁଛୁ କଣ? ଯା, ମୋ ପାଇଁ ଚା ଆଣିବୁ, କଡ଼ା କରି ଆଣିବୁ। ଏ ଘରେ ସମସ୍ତେ ଗୋଟେ ଗୋଟେ କାର୍ଟୁନ। ଏମାନଙ୍କୁ ଦେଖିଲା ବେଳକୁ ମୋ ହାଡ଼ ଜଳି ଯାଉଛି। ମୋ ମୁଣ୍ଡ ବିନ୍ଧିବାର କାରଣ ହଉଛନ୍ତି ଏଇମାନେ।
ଏ ଗାୟତ୍ରୀ ମ୍ୟାଡ଼ାମ ତ କ'ଣ ପୁରା ଦୁର୍ଗା ଦେବୀ ଭଳି ହେଇଗଲେଣି। ତାଙ୍କରି ଭଳି ଚିଡ଼ି ଚିଡ଼ି ବି ହଉଛନ୍ତି ଆଉ ହୁକୁମ ବି ଛାଡୁଛନ୍ତି।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ
ଆମ ସମ୍ପର୍କ ଚାକର ମାଲିକାଣୀର ସମ୍ପର୍କ ନୁହଁ, ତମର ମୋର ହୃଦୟର ସମ୍ପର୍କ।
ତାହେଲେ କ'ଣ ଆମର ସମ୍ପର୍କ?
ମୁଁ ତମକୁ
ମୁନା,
ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁ
ତମେ ମୋର କିଏ?
ମୁଁ ତମ ଯା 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 ଯା
ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ।
ରୁହ ଆଦିତ୍ୟ,
ଇଶ୍କ ଇଶ୍କ ବିଶ୍ୱାସ
ଏ ଘର ଛାଡ଼ି ତମେ କୁଆଡ଼େ ଯାଅନି, ତମକୁ ମୋ ରାଣ।
ଇଶ୍କ ଇଶ୍କ କେବେ ଭୁଲି ହୁଏ ନା, ଇଶ୍କ ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ପର ଘରେ ମାଗଣାରେ ବସି ଖାଉଥିବା ଲଜ୍ଜାହୀନ ପୁରୁଷମାନଙ୍କୁ ଦେଖି ମୁଁ ଜମା ଟଲରେଟ୍ କରିପାରେନି।
ନା, ଗାୟତ୍ରୀ ମୋ ଦୁର୍ଗା ନୁହେଁ, ନୁହନ୍ତି ସେ ମୋ ଦୁର୍ଗା। ହଁ, ତମେ ହଉଛ ଗାୟତ୍ରୀ, ଗାୟତ୍ରୀ ସିଂହ ଦେହ। ତମେ ଶିବଙ୍କ ସ୍ତ୍ରୀ, ତମେ ମୋ ସ୍ତ୍ରୀ ଦୁର୍ଗା ନୁହେଁ, ନୁହେଁ ତମେ ମୋ ସ୍ତ୍ରୀ ଦୁର୍ଗା। ଦୁର୍ଗା, କୋଉଠି ଅଛ ତମେ? ତମେ କୋଉଠି ଅଛ? କୋଉଠି ଅଛ ତମେ?
କିଏ ତୁମମାନେ? ହଁ, କଣ ପାଇଁ ମତେ ଏଠିକି ଆଣିଛ? କିଏ କୋଉଠି ଅଛ? ପ୍ଲିଜ ଏଠିକି ଆସ। Help, help, please help me.
ଚୁପ୍, ପାଟି ବନ୍ଦ।
ଶୀଘ୍ର। ଭାଇ, ଆକୁ ଆମେ କେତେ ଦିନ ରଖିବା?
ଦିନ ହେଇପାରେ, ମାସ ହେଇପାରେ କି ବର୍ଷ ହେଇପାରେ, ଯେପର୍ଯ୍ୟନ୍ତ ଦୁର୍ଗା ଦେବୀ ଆମକୁ ନ କହିଛନ୍ତି ସେପର୍ଯ୍ୟନ୍ତ ଆମେ ଛାଡ଼ି ପାରିବାନି। ଦଣ୍ଡ, ତୁ ୟା ଉପରେ ନଜର ରଖିଥା, ମୁଁ ଯାଉଛି ଅଲଗା କାମରେ।
ହଁ।
ଏଇ।